ଭାରତ ମ୍ୟାଚ୍ ଜିତିବା ପରେ ଧମକ ଦେଇଛି ଅଷ୍ଟ୍ରେଲିଆ। ଆମେ କୌଣସି ପରିସ୍ଥିତିରେ ଭାରତକୁ ମ୍ୟାଚ୍ ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛି କଙ୍ଗାରୁ ଟିମ୍। ଭାରତକୁ ଯେପରି ବିଶ୍ୱକପ୍ରେ ହରାଇଲୁ, ସେହିପରି ଆଗାମୀ ମ୍ୟାଚ୍ଗୁଡ଼ିକ ମଧ୍ୟ ଆମେ ଜିତିବୁ ବୋଲି କଙ୍ଗାରୁ ଟିମ୍ କହିଛି। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ସିରିଜ୍ ବିଜୟୀ ହେବ। କୌଣସି ପରିସ୍ଥିତିରେ ଭାରତ ଏହି ମ୍ୟାଚ୍ ଜିତିବା ପାଇଁ ଭାରତ ଚେଷ୍ଟା କରିବ। ଭାରତ ପକ୍ଷରୁ କୌଣସି ଖେଳାଳି ପରିବର୍ତ୍ତନ କରାଯିବ ନାହିଁ ବୋଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଭାରତ ପ୍ରତିଶୋଧ ନେବା ମୁଡ୍ରେ ରହିଛି। ଅଷ୍ଟ୍ରେଲିଆକୁ ଭାରତ କେବେ ବି ଛାଡ଼ିବ ନାହିଁ ବୋଲି ଖେଳାଳିମାନେ କହିଛନ୍ତି। ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ନିକଟରୁ ପରାଜୟ ବରଣ କରିବା ପରେ ସମସ୍ତ ଖେଳାଳି ଭାଙ୍ଗି ପଡ଼ିଥିଲେ। ତେବେ ଭାରତ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହେବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ଟି-20 ମୁକାବିଲାରେ ଭାରତ ସିରିଜ୍ ବିଜୟୀ ହେଲେ ପ୍ରତିଶୋଧ ନେଇପାରିବ। ବିଶ୍ୱକପ୍ ଫାଇନାଲ ଦିନ ଭାରତ ତାର ରଣନୀତି ଭୁଲ କରିଥିଲା। ହେଲେ ଏହି ସିରିଜରେ ସେମିତି କିଛି ତ୍ରୁଟି ଭାରତ କରିବ ନାହିଁ ବୋଲି ଅନୁମାନ କରାଯାଉଛି। ଯୁବ ଟିମ୍ ଚଳିତ ସିରିଜରେ ଭଲ ଖେଳୁଛନ୍ତି। କଙ୍ଗାରୁ ଟିମ୍କୁ ଅତି ସହଜରେ ସେମାନେ ହରାଇ ପାରୁଛନ୍ତି। ଏହିମାନେ ହିଁ ଆଗାମୀ କାଲିର ଭବିଷ୍ୟତ ବୋଲି କ୍ରୀଡ଼ାବିତ୍ କହିଛନ୍ତି। ଭାରତ କଙ୍ଗାରୁ ଟିମ୍କୁ ହରାଇ ପାରିଲେ ବିଶ୍ୱକପ୍ର ପ୍ରତିଶୋଧ ନେଇହେବ ବୋଲି ଭାରତୀୟମାନେ କହିଛନ୍ତି। ସେପଟେ ଭାରତର ରଣହୁଙ୍କାର ଶୁଣି ଅଷ୍ଟ୍ରେଲିଆ ଟିମ୍ ନିଜର ମତ ରଖିଛି। ଆମେ ଦୁଇଟି ମ୍ୟାଚ୍ ହାଲକାରେ ଛାଡ଼ିଥିଲୁ। ଆଜିର ମ୍ୟାଚ୍ ଆମେ ନିଶ୍ଚୟ ଜିତିବୁ ବୋଲି କଙ୍ଗାରୁ ଟିମ୍ର ଖେଳାଳିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।